ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ 2022 ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ମେନ୍ ଏକ୍ଜାମିନେସନ୍ର ସିଲାବସ୍ ଡିଟେଲ୍ସ OSSC ତରଫରୁ ପବ୍ଲିଶ ହେଇସାରିଛି। ମୁଁ ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ କହିବି କ'ଣ କ'ଣ ସିଲାବସ୍ ରହିଛି, ତା ସହିତ କ'ଣ କ'ଣ ଚେଞ୍ଜେସ୍ ହେଇଛି। ଏବଂ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ତା ସହିତ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଏବେ ଏବେ ଆପଣଙ୍କର ନୋଟିସଟି ପବ୍ଲିଶ ହେଇଛି, ଯାହାକି ଆପଣମାନେ ଡାଇରେକ୍ଟ OSSC ସାଇଟ୍ରେ ମଧ୍ୟ ଯାଇକି ଆପଣମାନେ ଦେଖିପାରିବେ, ଯାହାକି ଡିଟେଲ୍ସ ରହିଛି "Syllabus for main written examination for recruitment of teacher in government secondary school"। ଏଟା ଦେଖିପାରୁଥିବେ 2022ରୁ 23, ଯେଉଁଥିରେ କି ଆମେ ଯଦି କହିବା, ଏଠି ଦେଖନ୍ତୁ, ଆପଣମାନଙ୍କୁ ଷ୍ଟ୍ରିକ୍ଟଲି ଲେଖାଯାଇଛି "Syllabus for pedagogy and evaluation for all post except PET"। PET ମାନଙ୍କୁ ଛାଡ଼ିକି ଆଉ ସମସ୍ତଙ୍କ ପାଇଁ। ଆମେ ଯଦି କହିବା, ପୂର୍ବରୁ ଯାହା ଥିଲା ଆପଣଙ୍କର ସେୟା ରହିଛି। ଦେଖିପାରୁଥିବେ, ଲର୍ଣ୍ଣିଂ ପ୍ରୋସେସ୍ ଯେଉଁ ପେଡାଗୋଜି ରହିଛି, ଯାହାକି ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣିଂ ପ୍ରୋସେସ୍ ରହିଛି, ତା ସହିତ ଅର୍ଗାନାଇଜିଂ ଦ ଲର୍ଣ୍ଣିଂ ଏବଂ ତା ସହିତ ଆଉ କ'ଣ ରହିଛି ନା ଆଡ୍ରେସିଂ କ୍ଲାସରୁମ୍ ଡାଇଭର୍ସିଟି, ଯାହା ଥିଲା ସେୟା ରହିଛି। ସେଭଳି ଭାବରେ ଆସେସିଂ ଦ ଲର୍ଣ୍ଣର ବା ଯେଉଁ ପରଫର୍ମାନ୍ସ ବା ଯେଉଁଟାକୁ ଆମେ ଇଭାଲ୍ୟୁସନ୍ ବୋଲି କହୁଛନ୍ତି, ଇଭାଲ୍ୟୁସନ୍ରେ ମଧ୍ୟ ତିନୋଟି ଚାପ୍ଟର ଆପଣଙ୍କର ସେମ୍ ରହିଛି, assessment and evaluation, assessment and learning, ଆଉ ଗୋଟେ ରହିଛି ଆପଣଙ୍କର ଟେଷ୍ଟ କନଷ୍ଟ୍ରକ୍ସନ୍। ସେଭଳି ଭାବରେ ପିଇଟି ପିଲାମାନଙ୍କର ଯଦି କହିବା, ପିଇଟି ପିଲାଙ୍କର ପେଡାଗୋଜି ଯାହା ଥିଲା ସେୟା ରହିଛି, ପୂର୍ବରୁ ଯେଉଁ ସିଲାବସ୍ ଥିଲା। ତ ପେଡାଗୋଜିରେ ଟିଚିଂ ଯେଉଁ ରହିଛି techniques, lecture method, demonstration method, discussion method, project method, ଏଗୁଡ଼ାକ ଆପଣଙ୍କର ପୁରାପୁରି ଆମେ କହିପାରିବା ସେମ୍ ରହିଛି। ତା ସହିତ PCM ମଧ୍ୟ ଆପଣମାନେ ଦେଖିପାରିବେ, 40 ମାର୍କ ରହିଛି। ଫିଜିକ୍ସରେ ଆପଣଙ୍କର ଯାହା ଥିଲା ସିଲାବସ୍ ସେୟା ରହିଛି, କେବଳ ମାର୍କ ଆପଣଙ୍କର ଅଧିକ କରାଯାଇଛି। ସେଭଳି ଭାବରେ ମ୍ୟାଥମେଟିକ୍ସ ବି ମଧ୍ୟ ଆପଣମାନେ ଦେଖିପାରିବେ। ତା ସହିତ CBZ ପିଲାମାନଙ୍କର ବି ମଧ୍ୟ ଯାହା ସିଲାବସ୍ ଥିଲା ଆପଣଙ୍କର ସେମ୍ ରହିଛି। ଏବଂ ଆର୍ଟ୍ସ ପିଲାମାନଙ୍କର ଯଦି ଆମେ କହିବା, ତ ଏଇଠି ଦେଖନ୍ତୁ, ଆପଣଙ୍କର history, political science, ancient India ଦେଖିପାରୁଥିବେ, ଅଶୋକ, ଖାରବେଳ, ସମୁଦ୍ରଗୁପ୍ତ, ଏ ସବୁ ଗୁଡ଼ାକ ଆପଣଙ୍କର ଯାହା ଥିଲା ସେମ୍ ରହିଛି, କିଛି ନାହିଁ। କେବଳ ଆପଣଙ୍କର ମାର୍କକୁ ବଢ଼ାଯାଇଛି, ଆଉ କିଛି ନାହିଁ। ଅଧିକ କ୍ୱେଶ୍ଚନ୍ ଆପଣମାନେ ଏଥିରୁ ପାଇବେ। ଏବଂ ତା ସହିତ ଇଂଲିଶ ଗ୍ରାମାର ମଧ୍ୟ ଆପଣମାନେ ଦେଖନ୍ତୁ, 45 ମାର୍କରେ ଆମେ ଯଦି କହିବା ଅନସିନ୍ ପ୍ୟାସେଜ୍, ଯେଉଁଥିରେ କି ରହିଛି 150 ୱାର୍ଡ଼ରେ, ତା ସହିତ ପଏମ୍ ବି ଆପଣଙ୍କର ରହିବ। ଗ୍ରାମାରରେ ଦେଖନ୍ତୁ, ଗ୍ରାମାରରେ ଯଦି ଆମେ କହିବା, ଗ୍ରାମାରରେ ଆପଣଙ୍କର ରହୁଛି preposition, direct speech, indirect speech, passive voice, tense, identification of error in the sentence, ତା ସହିତ phrasal verb, clause pattern, punctuation, types of sentence, spelling, subject verb agreement, ଏଗୁଡ଼ାକ ରହିଛି। ତା ସହିତ ସ୍ପିକିଂରେ ଆପଣଙ୍କର କମନଲି ମିସ୍ ପ୍ରନାଉନ୍ସଡ ୱାର୍ଡ଼ ଗୁଡ଼ାକ ବିଶେଷ କରିକି ଯଦି କହିବା, ତ ଏଗୁଡ଼ାକ ଆପଣଙ୍କର ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ଯେଉଁ ଟିଚିଂ ଇନ୍ ଇଂଲିଶ, ମାନେ କହିପାରିବା ଆମର ଯେଉଁ ପେଡାଗୋଜି ପାର୍ଟ ରହିଛି, ପେଡାଗୋଜି ପାର୍ଟରେ ଆପଣଙ୍କର ବିଶେଷ କରିକି ପାଞ୍ଚଟି ରହିଛି, ଯାହାକି ଇମ୍ପୋର୍ଟାନ୍ସ ଅଫ୍ ଟିଚିଂ ଇଂଲିଶ, ଯାହା ଥିଲା ଆପଣଙ୍କର ପୂର୍ବରୁ ସେୟା ରହିଛି। ଏଥିରେ ଟୁଲ୍ ଆଣ୍ଡ ଟେକ୍ନିକ୍ସ ମଧ୍ୟ ଆପଣଙ୍କର ରହୁଛି। ଏବଂ ତା ସହିତ ଓଡ଼ିଆ ଗ୍ରାମାରରେ ଦେଖିପାରୁଥିବେ, ଓଡ଼ିଆ ଗ୍ରାମାରରେ ଲେଖା ଆଉ ଲେଖକ, ଅବବୋଧ ପରୀକ୍ଷଣ, ଯେଉଁଥିରେ କି ଆପଣଙ୍କର ପ୍ୟାସେଜ ମଧ୍ୟ ଆସୁଛି। ଦେଖିପାରୁଥିବେ, ସାତ ଜଣ ଲେଖକଙ୍କର କୃତି, ଯେଉଁଟାକି ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ, ଭୀମ ଭୋଇ, ଫକୀରମୋହନ, ଗୋପାଳଚନ୍ଦ୍ର ପ୍ରହରାଜ, ଗୋପୀନାଥ ମହାନ୍ତି। ପଦ ପ୍ରକରଣ ଆପଣଙ୍କର ରହୁଛି। ତା ସହିତ କୃଦନ୍ତ, ତଦ୍ଧିତ, ଯାହା ଥିଲା ଆପଣଙ୍କର ପୂର୍ବରୁ ସେୟା ରହିଛି। କିନ୍ତୁ ଆମେ ଯଦି କହିବା ଡିଫରେନ୍ସ ଆପଣଙ୍କର କ'ଣ ଆସୁଛି ନା, ଡିଫରେନ୍ସ କେବଳ ଆପଣଙ୍କର ମାର୍କ ଯାହା ବଢ଼ିଯାଇଛି ଏବଂ ତା ସହିତ କ୍ୱେଶ୍ଚନ୍ ଆପଣମାନେ ଅଧିକ ପାଇବେ ଏବଂ କ୍ୱାଲିଫାଇଂ ମାନେ କ୍ୱାଲିଫାଇ କରିବା ପାଇଁ ମଧ୍ୟ ଆପଣମାନଙ୍କୁ ସହଜ ହେବ। ତେଣୁ ମୁଁ କହି ରଖିବି, ଆପଣମାନେ ପ୍ରଥମେ ପ୍ରିଲିମ୍କୁ ଭଲସେ ଫୋକସ୍ କରନ୍ତୁ। ଏହାର ଅର୍ଥ ନୁହେଁ ଯେ ମେନ୍କୁ ଆପଣମାନେ ଭୁଲିଯିବେ ନା। ଆପଣମାନେ ସପ୍ତାହରେ ଯଦି ପ୍ରିଲିମ୍ ପାଇଁ 4 ଦିନ ସମୟ ଦେଉଛନ୍ତି, ଆପଣମାନେ ଆଉ 2 ଦିନ ନିଶ୍ଚିତ ଭାବରେ ମେନ୍ ପାଇଁ ଆପଣମାନେ ଫୋକସ୍ କରନ୍ତୁ, ବୋଥ୍ ସାଇନ୍ସ ଏବଂ ଆର୍ଟ୍ସ ପିଲାମାନଙ୍କ ପାଇଁ। ତା ସହିତ ଯଦି ଆପଣମାନେ ଆମର ପେଡ୍ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ଡାଇରେକ୍ଟ ଆପଣମାନେ ଆମକୁ କଲ୍ କରିପାରିବେ 8917270933। ନିଶ୍ଚିତ ଭାବରେ ଏଇ ନମ୍ବରରେ ମୋତେ ସିଧାସଳଖ କଲ୍ କରିବେ, ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି କେତେ ଟଙ୍କା କ'ଣ ଏବଂ ତା'ର ଜଏନିଂ ପ୍ରୋସେସ୍ ମଧ୍ୟ ଆପଣମାନେ ଜାଣିପାରିବେ। ଯଦି ଆପଣମାନଙ୍କୁ କିଛିଟା ଇନଫର୍ମେସନ୍ ଦେଇପାରିଛି, ନିଶ୍ଚିତ ଭାବରେ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ଯାଇକି ଜଏନ୍ ହେବେ। ତା ସହିତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।